ଗଞ୍ଜାମ ଲାଞ୍ଜିପାଲି ରାସ୍ତା ପାଲଟିଲା ରଣକ୍ଷେତ୍ର। 5ଟି ସଚିବଙ୍କ ସଭାରେ ଯୋଗଦେବାକୁ ଯାଉଥିଲେ ଗୋପାଳପୁର ବିଧାୟକ, ଅଟକାଇଲେ ଶତାଧିକ ବିଜେଡି କର୍ମୀ। ଗାଡ଼ି ଉପରକୁ ଅଣ୍ଡା, ପଥର, ପାଣି ବୋତଲ ମାଡ଼। ସଭାମଞ୍ଚରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ଜମି ହଡପ ନେଇ ଅପରାଜିତାଙ୍କ ସାଂଘାତିକ ଅଭିଯୋଗ। ତୃତୀୟ ମହଲାକୁ କଲେ ଟାର୍ଗେଟ। କହିଲେ ଭୁବନେଶ୍ୱର ଉପକଣ୍ଠରେ 150 ଏକର ଜମି ଜବରଦଖଲ। କିରୁଥିକା ପ୍ରଭାକରନଙ୍କ ବିରୋଧରେ ଅଭିଯୋଗ। ମାନହାନି ମୋକଦ୍ଦମା ନେଇ ଚେତାବନୀ ଦେଲେ କିରୁଥିକାଙ୍କ ଓକିଲ। ଜଙ୍ଗଲ ଲୁଟୁଥିଲେ ଜଙ୍ଗଲ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଡିଏଫ୍ଓଙ୍କୁ ଗିରଫ କଲା ଭିଜିଲାନ୍ସ। କଟକ, ଭୁବନେଶ୍ୱର, ପୁରୀରେ ଦାମୀ ପ୍ଲଟ ଓ କୋଠା ଠାବ। ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ହେଲେ ଭିଜିଲାନ୍ସ ଅଧିକାରୀ। ଭୟ ବଢ଼ାଉଛି ଡେଙ୍ଗୁ। 70% ରୋଗୀଙ୍କ ନମୁନାରେ ଡେଙ୍ଗୁ ଭୂତାଣୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ଏବେ ଚାଲିଛି ପିକ୍ ପିରିୟଡ଼। 30 ଜିଲ୍ଲାକୁ ବ୍ୟାପିଛି ଡେଙ୍ଗୁ ଜ୍ୱର। ଭୁବନେଶ୍ୱର ଅଣାୟତ୍ତ ସ୍ଥିତି। କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ କମାଇବା ପାଇଁ ଉଦ୍ୟମ। ପ୍ରଜ୍ଞାନ ପଠାଇଲା ଜହ୍ନର ଫଟୋ। ବିକ୍ରମରୁ ପ୍ରଜ୍ଞାନ ଓହ୍ଲାଉଥିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଲ୍ୟାଣ୍ଡରରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିବା ଆରମ୍ଭ କରିଥିଲା ରୋଭର। ଚନ୍ଦ୍ରପୃଷ୍ଠର ମାଟି, ଶିଳା, ରାସାୟନିକ ଉପାଦାନ ସମ୍ପର୍କରେ କରୁଛି ତର୍ଜମା। ଋଣ ନେଉଛନ୍ତି ଏସ୍ଏଚ୍ଜି, ହେଲେ କରୁନାହାନ୍ତି ପରିଶୋଧ। ବଢୁଛି ଅନାଦାୟ ଋଣ ପରିମାଣ। 2022ରୁ 23 ଆର୍ଥିକ ବର୍ଷରେ 480 କୋଟିରୁ ଅଧିକ ବକେୟା। ପରିଶୋଧ କରିନାହାନ୍ତି 40,732 ସ୍ୱୟଂ ସହାୟକ ଗୋଷ୍ଠୀ। ସମବାୟ ବ୍ୟାଙ୍କ ଦେବାଳିଆ ହେବା ଆଶଙ୍କା। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ କିଶୋର ଜେନା ପ୍ରଥମ ଓଡ଼ିଆ ଭାବେ ସଫଳତା ପାଇଲେ। ପୁରୀ ବ୍ରହ୍ମଗିରିର କିଶୋର। ସେପଟେ ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରା ବି କାଟିଲେ ଫାଇନାଲ ଟିକେଟ୍।